ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଜି ଆକ୍ଚୁଆଲି ରାତିରେ ଭିଡ଼ିଓଟା ଷ୍ଟାର୍ଟ ହେଉଛି, କାହିଁକିନା ବାବୁଙ୍କ ବାର୍ଥଡେ ଥିଲା। ତ ସମସ୍ତେ ଟିକେ ବାବୁଙ୍କୁ ୱିଶ୍ କରିଦେବେ। ଆଉ ତାଙ୍କ ବାର୍ଥଡେ କିଛି ବି ଏଥର ସ୍ପେଶାଲ୍ ନାହିଁ, କାହିଁକିନା ଆଉ ହଁ, ସ୍ପେଶାଲ୍ ନାହିଁ। ଆଉ ଗୋଟେ କଥା ହେଉଛି କି ଆଜି ଯେଉଁ ଏଇ ଭିଡ଼ିଓଟା ହେଉଛି, ଏଇଟା ଆଇଫୋନ୍ରେ ହିଁ ହେଉଛି। ଫାଷ୍ଟ ବାବୁଙ୍କ ବାର୍ଥଡେଠୁ ଷ୍ଟାର୍ଟିଂ ହେଲା, ଏଇଟା ଆଇଫୋନ୍ରେ ହିଁ ହେଉଛି। ଆଉ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଯେ ମୋ ଭିଡ଼ିଓଟି କେମିତିଆ ଲାଗୁଛି। ଆଉ ହେଉଛି ତ ବାବୁଙ୍କ ବାର୍ଥଡେ ଆଜି, ସେ ଯାଇଥିଲେ, କିଛି ବି ଆରେଞ୍ଜମେଣ୍ଟ ହେଇନି। ସେ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଆଉ ମୁଁ ଗୋଟେ କେକ୍ ଆଣିଛି ତାଙ୍କ ପାଇଁ, ତ କେକ୍ କାଟିବା। ଆଉ କ'ଣ କ'ଣ ହେଉଛି ନିଶ୍ଚିତ ଆପଣମାନ, ଆପଣ ମୋ ଫ୍ୟାମିଲି ମାନେ, ଆପଣ ଯାହା ବି ଛୋଟ ମୋଟ କଲେ ବି ଆପଣମାନଙ୍କ ସହିତ ମୋତେ ସେୟାର କରିବା ପାଇଁ ପଡ଼ିବ। ସେଥିପାଇଁ ସେ ଆସିକି ଏବେ ପହଞ୍ଚିଲେ। ମୁଁ କହିଲି ଚାଲ, ସବୁବେଳେ ତ ଆମେ ଏକା ମୁଁ ବ୍ଲଗିଂ କରୁଛି, ଆଜି ଆମେ ଦୁଇ ଜଣ ମିଶିକି ଫାଷ୍ଟ ବାହାରିବା।
ନିଶ୍ଚିତ।
ସେଥିପାଇଁ ତାଙ୍କୁ
ସପୋର୍ଟ, ମୋର ବି ସପୋର୍ଟ ରହୁଛି, ଯେହେତୁ ମୋର ଇଏ ଧର୍ମପତ୍ନୀ ଆଉ ମୁଁ କମ୍ପ୍ଲିଟ୍ କରିଛି ବନେଇବା ପାଇଁ।
ହଉଛି ତାଙ୍କୁ ଏଇ ଡ୍ରେସଟା ମୁଁ ଗିଫ୍ଟ କରିଥିଲି ହେଉଛି ବାର୍ଥଡେରେ।
ଆଉ
ଆହୁରି ଗୋଟେ ଅଛି, ଆଉ ସେଟା
ମସ୍ତ ଲାଗୁଛି। ବହୁତ ଜଣ ତାରିଫ କଲେଣି କି ଡ୍ରେସଟା କିଏ ଦେଇଛି। ମୁଁ କହିଲି ଭାଉଜ ଦେଇଛି ଗିଫ୍ଟ।
ଧନ୍ୟବାଦ। ଆଉ ତ ଚାଲନ୍ତୁ, ସେ ଡ୍ରେସ୍ ଆସିଛନ୍ତି, ଆସିଲେଣି, ଟିକେ ଖାଲି ଗୋଡ଼ ହାତ ଧୋଇ ଆସନ୍ତୁ। ଆସିଲା ପରେ କେକ୍ କାଟିବା, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ।
ଚାଲ।
ଆଜି ପାପା ବାର୍ଥଡେ, ହ୍ୟାପି ବାର୍ଥଡେ କହିଦେଲେ। ଆହା, ହ୍ୟାପି ବାର୍ଥଡେ କୁହ। ଉଠ ଉଠ ଉଠ, ପାପା ହ୍ୟାପି ବାର୍ଥଡେ କୁହ। ଏତେ ଦୁଷ୍ଟ କିସ ହଉଛ ମାମା ତୁମେ? ହ୍ୟାପି ବାର୍ଥଡେ କୁହ।
No, no, no.
ଘରେ ଦୁଷ୍ଟ। ହାଇ କହିଦିଅ, ହାଇ କହିଦିଅ, ହାଇ ସାଙ୍ଗମାନେ। ଆଉ ନମ କରିଦିଅ, ନମ କରିଦିଅ, ନମ କରିଦିଅ। ତ କେକ୍ ଖାଇବ? କେକ୍ ଦିଅନି ମାମା, କେକ୍ ଦିଅନି। ତ କେକ୍ ଖାଇବ? କେକ୍ ଖାଇବ? ହେଇଛି।
ଦିଅ।
ଚାଲ। ତ ଫାଇନାଲି ବାବୁଙ୍କ ପାଇଁ ଏଇ କେକ୍ଟା ଅଣା ହେଇଛି। ଆଉ ମୁଁ ଟିକେ କେକ୍ଟା ଖୋଲିଦିଏ। ଯେମିତିକା କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ କେକ୍ଟି କେମିତି ହେଇଛି। ଆଉ ବାବୁ ଖାଲି କାଟିବେ, ଆମେ ଖାଲି ଖାଇବା। ତାପରେ ରଖିଲେ କିଛି ହବ କି? ରଖିଦେବି ନା ଗଳି ପଡ଼ିବନି ତ?
ଗଳି ବି ପଡ଼ିପାରେ।
ଆସ, କେକ୍ କାଟିଦେବା ଜଲ୍ଦି ଜଲ୍ଦି, ଛୁଆମାନେ ଇଏ ହେଲେଣି। ତ ସମସ୍ତେ କେକ୍ କାଟିବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲେଣି।
ମା।
ଟିକେ କେକ୍ଟା ଟିକେ ଦେଖାଅ ଟିକେ ତଳକୁ। ଏଇ ଛୁଆଟି କୌଣସି ଇଏର ଇଏ ନୁହେଁ। ତମେ କଣ ଏଠି ହସୁଛ କଣ ପାଇଁ? ମା, ମାଙ୍କୁ ଡାକ, ମାଙ୍କୁ ଡାକ।
ମା।
ମା।
ଖୋଲ ଖୋଲ, କବାଟ ଖୋଲ। ମାକୁ ଆଣ, ଝିଅକୁ ଆଣ, ମୋ ସବୁ ସୁନା।
ଆକ୍ଚୁଆଲି ଏଇଟା ନିଆଁ ଜଳିବ ବୋଲି ମାନେ ବିଛଣା ଉପରେ ହେଲାନି। ଏଇଟା ଆଗେ ଜଳି ସାରିଲା ପରେ ବାବୁ କହିଲେ କି ଯାଇକି ଏଠି କାଟିବେ। ବ୍ୟାକଗ୍ରାଉଣ୍ଡ ଠିକ୍ ଅଛି। ଅନା ଅନା।
ଲାଗୁଛି?
ଜବରଦସ୍ତ ଲାଗୁଛି।
ଏଠି ବସ, ବସି ଖାଅ, ବସି ଖାଅ।
ଆଳୁ କଷା ପୁରୀ ହେଇଛି, ଭାଇ ଖାଉଛନ୍ତି। ଏଠି ମା ଆଳୁ ଦେଇଥିଲେ, ଛଡ଼ା ଚାଲିଛି।
ବସ, ବସ।
ଆଉ ଇଏ ଦି ଜଣ ଦଦରକୁ ଯାହା ହଉଛନ୍ତି। ତ ଦେଖିଲେ, ବାବୁଙ୍କ ବାର୍ଥଡେ ଏମିତି ଛୋଟ ଛୋଟ ସେଲିବ୍ରେସନ୍ ହେଇଗଲା। ଆଉ ମୋ ଛୋଟ ପରିବାର ତ ଛୋଟ ଛୋଟ ସେଲିବ୍ରେସନ୍ ହେଇଗଲା। ତ ଆଉ କ'ଣ କହିବି? ସମସ୍ତେ ତ ଭାଇ ଆଉ ଦିଦି ମାଆଙ୍କୁ ସମସ୍ତେ ଦେଖିଲେ, ଖୁସି ମା ଆଉ ଲୁସି ମା ପୁରା ଦୁଷ୍ଟାମି ତାଙ୍କର ଚାଲିଛି। ଆଉ ବାବୁଙ୍କ ଏମିତି ଏମିତି ସବୁ ସରପ୍ରାଇଜ୍ ଥିଲା। ଏଥର ଟିକେ ମୋବାଇଲ ଅଣା ହେଲା, ସେଥିପାଇଁ ଟିକେ କମ୍ ସମୟରେ ହେଇଗଲା। ଆଉ ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ବାବୁଙ୍କୁ ଟିକେ ବେଶୀ ୱିଶ୍ କରିଦେବେ, ତାଙ୍କ ଆୟୁଷ ଆହୁରି ଲାଗିଯାଉ, ମୋ ଆୟୁଷ ଲାଗିଯାଉ। ରହୁଛି, ଲଭ୍ you all, Jay Jagannath.